ଦେଖନ୍ତୁ, ଟେକ୍ନିକାଲ କମିଟି ବୈଠକ, ଟେକ୍ନିକାଲ କମିଟିର ବୈଠକ, ଛତିଶଗଡ଼ ସହିତ ଆଲୋଚନା, ଭାରତ ସରକାର ସହିତ ଆଲୋଚନା, ଏଇଟା ଶୁଣି ଶୁଣି ଓଡ଼ିଶାବାସୀଙ୍କର କାନ ବଧିର ହେଇଗଲାଣି। କୌଣସି ସମସ୍ୟା ବାହାରୁ ନାହିଁ। ଯଦି ଆମେ ମାମଲା ଟ୍ରିବ୍ୟୁନାଲରେ ଅଛି ଏବଂ ଟ୍ରିବ୍ୟୁନାଲ ଆଜି 7-8 ବର୍ଷ ହେଇଗଲାଣି, କିଛି ଫଇସଲା ହେଉନାହିଁ। ବର୍ତ୍ତମାନ ଓଡ଼ିଶା ସରକାର କହୁଛନ୍ତି ଯେ ଆପୋଷ ସମାଧାନ ଜରିଆରେ, ଆପୋଷ ଆଲୋଚନା ଜରିଆରେ ସମାଧାନ କରିବେ। ଆପୋଷ ଆମର ଆଲୋଚନାରେ ଆମେ ପଚାରୁଛୁ ସର୍ତ୍ତାବଳୀ କ'ଣ? ଇଆଡ଼େ ଆପୋଷ ଆଲୋଚନାର କଥା କହୁଛ ଛତିଶଗଡ଼ ସରକାର ସହିତ, ଅନ୍ୟ ଜାଗାରେ ଏବେ ବି ଛତିଶଗଡ଼ ସରକାର ମହାନଦୀର ଉପନଦୀମାନଙ୍କରେ ବନ୍ଧ ଆନିକଟ ନିର୍ମାଣ କରି ଚାଲିଛି। କେଲୋ ନଦୀରେ ବନ୍ଧ ଆଗରୁ କରିଥିଲେ, ଏବେ ସାନକେଲୋ ନଦୀରେ ବନ୍ଧ ତିଆରି କାମ ଚାଲିଛି। ଓଡ଼ିଶା ସରକାର କୌଣସି ହସ୍ତକ୍ଷେପ କରିପାରୁନାହାନ୍ତି। ଓଡ଼ିଶା ସରକାରଙ୍କର ସହିତ ଏଠି do engine, ଛତିଶଗଡ଼ରେ ସେଇ ଇଞ୍ଜିନ୍, ଦିଲ୍ଲୀରେ ସେଇ ଇଞ୍ଜିନ୍, ଟ୍ରିପଲ୍ ଇଞ୍ଜିନ୍ର ସରକାର, କେହି କାହାରି କଥା ଶୁଣୁନାହାନ୍ତି। ତେଣୁ ଓଡ଼ିଶା ସରକାର କଥା ଛତିଶଗଡ଼ ଶୁଣୁନାହିଁ, କେନ୍ଦ୍ର ସରକାର ଶୁଣୁନାହିଁ। ଓଡ଼ିଶା ପ୍ରତି ଅନ୍ୟାୟ କରାଯାଉଛି। ଓଡ଼ିଶା ସରକାର କିଂ କର୍ତ୍ତବ୍ୟ ବିମୂଢ଼ ହେଇକରି ପଡ଼ିଛନ୍ତି, ନୀରବ ଦ୍ରଷ୍ଟା ହେଇକରି ପଡ଼ିଛନ୍ତି। କେବଳ ବୟାନବାଜି କଲେ, ଷ୍ଟେଟମେଣ୍ଟ ଦେଲେ ସମସ୍ୟାର ସମାଧାନ ହେବ ନାହିଁ। ଯେଉଁ ମଇଳା ଜମା ହେଉଛି, ଯେଉଁ କାଦୁଅ ଜମା ହେଉଛି, ଅନ୍ୟାନ୍ୟ ଜିନିଷ ଜମା ହେଉଛି, ସେଥିରେ ଜଳଭଣ୍ଡାରର ଜଳଧାରଣ କ୍ଷମତା ଧୀରେ ଧୀରେ କମିଯାଉଛି ନମ୍ବର 2 ନମ୍ବର ଅଛି ହୀରାକୁଦ ଡ୍ୟାମ୍ ଉପରେ ମଧ୍ୟ ତା ନକାରାତ୍ମକ ପ୍ରଭାବ ପଡ଼ୁଛି। ମହାନଦୀର ଉପର ମୁଣ୍ଡରୁ ବହୁତ ମଇଳା ଆସୁଛି, ଜମା ହେଇଯାଉଛି। ଏବଂ ମୋର ଜାଣିବାରେ ହୀରାକୁଦ ଡ୍ୟାମ୍ ତିଆରି ହେଲା ପରଠାରୁ, ହୀରାକୁଦ ଡ୍ୟାମ୍ 1957 ମସିହାରୁ କାର୍ଯ୍ୟକ୍ରମ ହେଲା, ମାତ୍ର ଥରେ ଉଦ୍ୟମ କରାଯାଇଥିଲା ସିଲ୍ଟେସନ୍ ବା ସିଲ୍ଟ ସବୁ ବାହାର କରିବା ପାଇଁ, ସେଇଟା ବିଫଳ ହେଲା, ସଫଳ ହେଲା ନାହିଁ। ତାପରେ କୌଣସି ସରକାର ସେ ଦିଗରେ ଉଦ୍ୟମ କରିନାହାନ୍ତି, ଯାହାଫଳରେ ଜଳ ଭଣ୍ଡାରର ଜଳଧାରଣ କ୍ଷମତା ବି କମିଯାଉଛି ଏବଂ ହୀରାକୁଦ ଡ୍ୟାମ୍ ଉପରେ ତା ନକାରାତ୍ମକ ପ୍ରଭାବ ପଡ଼ୁଛି। ହୀରାକୁଦ ଡ୍ୟାମ୍ ଗୋଟେ ମଲ୍ଟିପର୍ପଜ୍ ଡ୍ୟାମ୍, ବନ୍ୟା ନିୟନ୍ତ୍ରଣ, ବିଦ୍ୟୁତ ଉତ୍ପାଦନ ଏବଂ ଜଳସେଚନ, ଏ ତିନିଟା ମୁଖ୍ୟ ପର୍ପଜ୍ ଥିଲା। ଯଦି ଜଳଧାରଣ କ୍ଷମତା କମିଯିବ ତାହେଲେ ସବୁ ଉଦ୍ଦେଶ୍ୟ ବିଫଳ ହୋଇଯିବ। ଦ୍ୱିତୀୟ ପ୍ରଶ୍ନ ହେଉଛି ଯେ ଛତିଶଗଡ଼ ସରକାର ବିଭିନ୍ନ ଜାଗାରେ ବେଆଇନ ଭାବରେ ଆନିକଟ ଏବଂ ବନ୍ଧ ନିର୍ମାଣ କରି ମହାନଦୀର ଜଳକୁ ଆସିବାରେ ରୋକୁଛନ୍ତି, ସେଟା ବି ଅନ୍ୟତମ କାରଣ। ତେଣୁ ଉଭୟ ଦିଗରୁ ଗୋଟେ ଷଣ୍ଢୁଆସି ଆକ୍ରମଣ ହେଲା ଭଳିଆ ହୀରାକୁଦ ଡ୍ୟାମ୍ ଉପରେ ହେଉଛି। ହୀରାକୁଦ ଡ୍ୟାମ୍ ବହୁତ ପରିକଳ୍ପନା କରି କରାଯାଇଥିଲା ଯେ ଓଡ଼ିଶାର ଯେଉଁ ଦାରିଦ୍ର୍ୟ ତାର ଅନ୍ୟତମ କାରଣ ଥିଲା ସବୁବେଳେ ଓଡ଼ିଶାରେ ବନ୍ୟା, ବାତ୍ୟା ଏସବୁ। ସେଥିପାଇଁ ଓଡ଼ିଶାକୁ ରକ୍ଷା କରିବା ପାଇଁ, ଓଡ଼ିଶାର ଆର୍ଥିକ ବିକାଶ ପାଇଁ ହୀରାକୁଦ ଡ୍ୟାମ୍ ତିଆରି କରାହେଇଥିଲା, ଆମର ପୂର୍ବଜମାନେ ତିଆରି କରିଥିଲେ। ଯଦି ଏ ପ୍ରକାର ଅବହେଳା ଚାଲି ରହେ, ବେଶୀ ସମୟ ନୁହେଁ, ହୁଏତ ହୀରାକୁଦ ଡ୍ୟାମ୍ ଦିନେ ବିପଦ ସୃଷ୍ଟି କରିବ ଆମ ପାଇଁ। ଯେଉଁଟା ଆମେ ସମ୍ପଦ ବୋଲି ଭାବୁଛୁ, ହୁଏତ ଦିନେ ତାକୁ ବିପଦ ସୃଷ୍ଟି କରିବ। ତେଣୁ ପାଇଁ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ସରକାର ସତର୍କ ହୁଅନ୍ତୁ ଏବଂ ଆବଶ୍ୟକ ନିରାକରଣର ପଦକ୍ଷେପ ତୁରନ୍ତ ସରକାର ଗ୍ରହଣ କରନ୍ତୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକ୍ନିକ୍ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।